ମଧ୍ୟପ୍ରଦେଶରେ ମହାନାଟକ ଚାଲିଥିବା ବେଳେ କିଛି ଚିନ୍ତା କରିବାର ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ। ଆମେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବୁ, ଆମ ସରକାର ପୁରା 5 ବର୍ଷ ଶାସନ କରିବ ବୋଲି କମଲନାଥ କହିଛନ୍ତି। 22 ବିଧାୟକ ଇସ୍ତଫା ଦେବା ପରେ ଗତକାଲି କମଲନାଥଙ୍କ ଘରେ ବସିଥିଲା କଂଗ୍ରେସ ବିଧାୟକ ଦଳ ବୈଠକ। ଏଥିରେ 88 ଜଣ କଂଗ୍ରେସ ବିଧାୟକଙ୍କ ସହିତ 4 ଜଣ ସ୍ୱାଧୀନ ବିଧାୟକ ଯୋଗ ଦେଇଥିଲେ। ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା ବୈଠକ। କଂଗ୍ରେସ ବିଧାୟକଙ୍କୁ ଛତିଶଗଡ଼ ଏବଂ ରାଜସ୍ଥାନ ପଠାଇବାକୁ ଦଳ ଚିନ୍ତା କରୁଛି। ଏପରିକି ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ଦଳ କିଛି ବରିଷ୍ଠ ନେତାଙ୍କୁ ବେଙ୍ଗାଲୁରୁ ପଠାଇବାକୁ ଯୋଜନା କରିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ସମର୍ଥକ ବା ଆମେ କହିପାରିବା ବିଦ୍ରୋହୀ ବିଧାୟକଙ୍କୁ ମନାଇବା ପାଇଁ କଂଗ୍ରେସ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ ବୋଲି କହୁଛି, କିନ୍ତୁ ଆପଣଙ୍କୁ ଲାଗୁଛି ତମାମ ସ୍ଥିତିକୁ ଦେଖିଲେ କଂଗ୍ରେସକୁ ଏଥିରୁ କୌଣସି ଫାଇଦା ହେବ, କୌଣସି ଲାଭ ହେବ?
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ରାଜା, ମଧ୍ୟପ୍ରଦେଶର ରାଜା ମନ୍ତ୍ରୀ ହବା ଲାଳସାରେ ସେ ଯେଉଁଭଳି ଭାବରେ ପଟ ପରିବର୍ତ୍ତନ କରିଛନ୍ତି, ରଙ୍ଗ ପରିବର୍ତ୍ତନ କରିଛନ୍ତି ହୋଲିରେ, ତାପରେ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶର ରାଜନୀତିରେ ବହୁତ ବଡ ଭୂଚାଲ ଆସିଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ କମଲନାଥ ତାଙ୍କର ଏମଏଲଏ ମାନଙ୍କୁ ଏକାଠି ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ କାଲି ନିଶ୍ଚିତ ଭାବରେ ପ୍ରେସ୍ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ଯେ କୌଣସି ପ୍ରକାରର ଖତରା ନାହିଁ, ସେମାନେ ସରକାରରେ ରହିବେ, ସରକାର ପୁରା ଟର୍ମ ପାଳନ କରିବ। ତା ଭିତରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଦିଗ୍ବିଜୟ ସିଂ, ଡିଗି ରାଜା ଯାହାଙ୍କୁ କହନ୍ତି, ମଧ୍ୟପ୍ରଦେଶର ଡିଗି ରାଜା ମଧ୍ୟ ଲାଗି ପଡ଼ିଛନ୍ତି କୋଉଭଳି ଭାବରେ କମଲନାଥ ସରକାରଙ୍କୁ ବଞ୍ଚାଯିବ। ଏବଂ ଏକଡ଼େ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଯେଉଁଭଳି ଭାବରେ ମନ୍ତ୍ରୀ ପଦର ଲାଳସା ଦିଆଯାଇ କଂଗ୍ରେସରେ ଗୋଟେ ବିଦ୍ରୋହ ଆଣିବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା କରାଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ କଂଗ୍ରେସ ପ୍ରସ୍ତୁତ ଅଛି, ବିଜେପି ମଧ୍ୟ ତାର ରଣନୀତି ପ୍ରସ୍ତୁତ।
ଆଶୁତୋଷ, ଦିଲ୍ଲୀ ସୂତ୍ରରୁ କୌଣସି ଖବର ସାମ୍ନାକୁ ଆସୁଛି କି ନାହିଁ? ଏକଥା ସ୍ପଷ୍ଟ ଯେ ଆଜି ଜ୍ୟୋତିରାଦିତ୍ୟ ବିଜେପିରେ ଔପଚାରିକ ଭାବରେ ଯୋଗ ଦେବେ, ବିଧିବଦ୍ଧ ଭାବରେ ଯୋଗ ଦେବେ?
ଦେଖନ୍ତୁ, କାଲି ତାଙ୍କର ଯୋଗ ଦେବାର ଥିଲା, କାଲି କିନ୍ତୁ ହୋଲି ଯୋଗୁଁ ଯୋଗ ଦେଇନାହାନ୍ତି ଏବଂ ଆଜି ଯାହା ଜଣାପଡୁଛି ସେ ଆଜି ଯୋଗ ଦେଇପାରନ୍ତି। ତାପରେ ଆମେ ଯଦି ଦେଖିବା ବାଙ୍ଗାଲୋର କଥା ମଧ୍ୟ, ଡିକେ ଶିବକୁମାର ଯିଏ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି, ସିଏ କାଲି କହିଛନ୍ତି ଯେ ସମସ୍ତ ଏମଏଲଏଙ୍କୁ ସେ ଫେରେଇ ଆଣିବେ, ସରକାରକୁ କୌଣସି ଖତରା ନାହିଁ। ଏହି ହିସାବରେ ଦେଖିବାକୁ ଗଲେ ଆଜି ଦିନଟି ନିଶ୍ଚିତ ଭାବରେ ଘଟଣା ବହୁଳ ରହିବ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର କଂଗ୍ରେସ ଛାଡି ବିଜେପିରେ ଜଏନ କରିବା ହଉ ବା କମଲନାଥ ସରକାରଙ୍କ ପ୍ରତି ଯୋଉ ଖତରା ଅଛି, ଏସବୁକୁ ଦେଖିବାକୁ ଗଲେ ଆଜି ଦିନଟି ନିଶ୍ଚିତ ଭାବରେ ଘଟଣା ବହୁଳ ରହିବ। ପ୍ରବୀଣ।
ଓକେ, ପୁରା ସ୍ଥିତି ଉପରେ ଆଶୁତୋଷ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ସୂଚନା ପାଇଁ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।